ଜୟ ଜଗନ୍ନାଥ। ତୁମେ ଅନନ୍ତ ଅବ୍ୟକ୍ତ ସଂସାରକର୍ତ୍ତା, ତୁମେ ହିଁ ଇଚ୍ଛାମୟ, ତୁମେ ସୃଷ୍ଟିକର୍ତ୍ତା କାଳଚକ୍ର, ତୁମେ ହିଁ ଭୟାବହ, ତୁମେ ପ୍ରଳୟ ଭାବଗ୍ରାହୀ, ତୁମେ ହିଁ ଭକ୍ତର ରକ୍ଷଣ। ଅଧମ ଭାରତ ତୁମ ପାଦପଦେ କରୁଛି ସମର୍ପଣ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଏ ପବିତ୍ର ଦରବାରରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏ କଳିଯୁଗରେ ଆମେ ଆମ ପାଖରେ ପୁରୁଷୋତ୍ତମ ଧାମରେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଆମେ ବଡ଼ ଭାଗ୍ୟବାନ ଯେ ଏଇଠି ଆମେ ପାଖରେ ଅଛେ, କିନ୍ତୁ ସଦାବେଳେ ବ୍ୟସ୍ତ ରହୁଛେ ନିଜ କର୍ମରେ, ସମୟ ନାହିଁ। ଠାକୁରଙ୍କ ଦର୍ଶନର ସମୟ ନାହିଁ, ସମୟ ଅଭାବ, ସଦାବେଳେ ବିଷୟରେ ବୁଡ଼ି ରହିଛି। ଘର, ବାଡ଼ି, ସମ୍ପତ୍ତି, ପୁଅ, ଝିଅ ସବୁଥିରେ ବ୍ୟସ୍ତ। ଚାହୁଁ ଚାହୁଁ ଶୈଶବରୁ ବୃଦ୍ଧ ଅବସ୍ଥା ଆସିଲେ ମଧ୍ୟ ଆମେ ଜାଣିପାରୁନାହିଁ କେତେବେଳେ ସମୟ ଚାଲିଯାଉଛି ଏବଂ ଯେଉଁ ପରମାତ୍ମା ଆମକୁ ପଠେଇଥିଲେ କ'ଣ ପାଇଁ, ତାର ପ୍ରକୃତ ଉଦ୍ଦେଶ୍ୟ ବୁଝିପାରିଲେ ନାହିଁ। ସେଥିପାଇଁ ଆମେ ଦୁଃଖ ସୁଖ ଉଭୟ ପାଉଛେ। ଆମେ ଜାଣିବା ଦରକାର ଯେ ଆମର ଯେତେବେଳେ ପ୍ରାରବ୍ଧ ତିଆରି ହୁଏ, ତାପରେ ଆମେ ସଂସାରକୁ ମା ଗର୍ଭକୁ ଆସୁ। ପ୍ରାରବ୍ଧରେ ଯାହା ଥାଏ, ଯଦି ପୁଣ୍ୟ କରିଥିବା ତାହେଲେ ଆମେ ସୁଖ ଶାନ୍ତି ରହିବା, ଯଦି ପାପ କରିଥିବା ପାପର ଫଳ ଏଇ ଜନ୍ମରେ ଭୋଗ କରିବାକୁ ପଡ଼େ। ତେଣୁ ପାପ ପୁଣ୍ୟ ଉଭୟ ଆମକୁ ପ୍ରାରବ୍ଧରେ ଭୋଗ କରିବାକୁ ପଡ଼େ। ତା ଅର୍ଥ ନୁହେଁ ଯେ ଆମେ କର୍ମ ଏବେ କରିବା ନାହିଁ। ନା, କର୍ମ ଯାହା କରିବ ସେ ବୃଥା କେବେ ଯିବ ନାହିଁ। ତେଣୁ ସେ ଦୃଷ୍ଟିରୁ କର୍ମ ହିଁ ଧର୍ମ। କର୍ମ କରିବା ଦରକାର, କିନ୍ତୁ ସତ୍ କର୍ମ କରିବା ଦରକାର। ପରୋପକାର କରିବା, ସତ୍ୟ ସତ୍ୟ ନ୍ୟାୟରେ ଚାଲିବା ଏବଂ ଦୁଃଖୀ ରଙ୍କିକି ସାହାଯ୍ୟ କରିବା ଏବଂ କିଭଳି ଆଧ୍ୟାତ୍ମିକ ଭାବରେ ଲୋକ ଅନୁପ୍ରାଣିତ କରିବା, ଇଏ ହେଉଛି ସତ୍କର୍ମ। ଅଧର୍ମ କର୍ମ, ଚୋରି ଡକାୟତ କରିବା, ପରନାରୀ ହରଣ କରିବା, ଇଏ ହେଉଛି ସବୁ ଅଧର୍ମ କର୍ମ, ଅପକର୍ମ। ତେଣୁ ଆମେ ଯଦି ସତ୍କର୍ମ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସତବାଟରେ ଯିବା ଏବଂ ସୁଖ ଅନୁଭବ କରିବା। ଏ କଥା ଭଗବାନ ଶ୍ରୀକୃଷ୍ଣ ଗୀତାର ମଧ୍ୟ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ତୁ କର୍ମ କରିଚାଲ, ମୁଁ ସାରଥି ହିସାବରେ ତୋ ରଥ ଚଳାଉଛି, ଯାହା କଥା ମୁଁ ବୁଝିବି। ତୋର ଦାୟିତ୍ୱ, ତୁ କ୍ଷତ୍ରିୟ ହିସାବରେ ତୁ ଧନୁ ଧରି ତୁ ଯୁଦ୍ଧରେ ଅବତୀର୍ଣ୍ଣ। ଏବଂ ସେ ସମୟରେ ସେ ପ୍ରଶ୍ନ ପଚାରିଛନ୍ତି, କୃଷ୍ଣ ତାଙ୍କୁ ଉତ୍ତର ଦେଇଛନ୍ତି। ଏଇଭଳି ଗୋଟେ କଥା ମୁଁ କହିବି, ଆପଣଙ୍କର ଆଜି ସୁଯୋଗ ମିଳିଛି ଯେ ଯୋଡ଼ିଏ ବ୍ରାହ୍ମଣ ଥିଲେ ଗୋଟେ ଗାଁରେ। ସେମାନେ ଜଣେ ଅତି ଧନବାନ ଏବଂ ଧନବାନ ହେଲା ମଧ୍ୟ ତାର ଲୋଭ ଥାଏ, ସଦାବେଳେ ଲୋଭ, କିଭଳି ଭାବରେ କିଛି ପଇସା ରୋଜଗାର କରିବି, ଚୋରି ଧନ ନେଇ ଆସିବି, ସବୁବେଳେ ଲୋଭ କରିଥାଏ। ଦାନ ଧର୍ମ ଦିଏ ନାହିଁ କି ମନ୍ଦିର ଯାଏ ନାହିଁ। ଆଉ ଜଣେ ବ୍ରାହ୍ମଣ ଯିଏକି ତା ପାଖରେ ବିଶେଷ ଧନ ନାହିଁ, ଗରିବ, ସତ୍ ନ୍ୟାୟରେ ଚଳେ, କିନ୍ତୁ ପ୍ରତିଦିନ ମନ୍ଦିର ଯାଏ। ଦିନକର କଥା, ସେ ଯାଇଛି ମନ୍ଦିର, ଗଲା ପରେ ଦର୍ଶନ କରିକି ଆସିଛି। ତା ପରଦିନ ଯେଉଁ ଯିଏ ଲୋଭୀ ଲୋକଟି ସେ ମନ୍ଦିର ଯାଇଛି। ସେ ମନ୍ଦିର ଗଲା ପରେ ଦେଖିଲା ଦାନ ବାକ୍ସରେ ଗୋଟେ ଟଙ୍କା ଥୁଆ ହେଇଛି। ସେ ରାସ୍ତା ଦେଇ ଯାଉଥିଲା, ଏତେ ଟଙ୍କା ଦାନ ବାକ୍ସ କିଏ ଏଠି ଏତେ ଲୋକ ଦେଉଛନ୍ତି, ଏ ଯଦି ବାକ୍ସଟା ମୁଁ ନେଇଯାଆନ୍ତି ତ ମୁଁ ବହୁତ ପଇସା ପାଇଯିବି କହି ଦାନ ବାକ୍ସଟିକି ସେ ଉଠେଇ ନେଇ ପଳେଇ ଯାଇଛି। ଏହି ସମୟରେ ଆମର ଏଇ ଯେଉଁ ପ୍ରଥମ ଲୋକଟି ଯାଇଛି ମନ୍ଦିରକୁ, ମନ୍ଦିର ପୂଜକ ଯେତେବେଳେ ଯାଇଛନ୍ତି, ଦେଖିଲେ ଏଇ ପ୍ରଥମ ଲୋକଟି ମନ୍ଦିର ଭିତରୁ ମୁଣ୍ଡିଆ ମାରି ବାହାରୁଛି। କାରଣ ସବୁଦିନ ସେ ଯାଏ। ସେ କହିଲା, ଆରେ ଏ ବାକ୍ସଟି ବୋଧେ ସେ ଉଠେଇ ନେଇ ଚାଲିଯାଇଛି, ଡାକ ପକେଇ ଚୋର ଚୋର ଡାକ ପକେଇଛି। ଗାଁ ଲୋକ ଆସିଛନ୍ତି, ତାକୁ ବାଡ଼େଇଛନ୍ତି ଏବଂ ତାକୁ ଖଣ୍ଡା ଖବରା କରି ରକ୍ତାକ୍ତ କରିଦେଇଛନ୍ତି। ସେ କହୁଛି, ପ୍ରଭୁ, ମୁଁ କି ଅନ୍ୟାୟ କଲି? ଚୋର କିଏ ନେଲା ଦାନ ବାକ୍ସ, କିନ୍ତୁ ମୋ ମୁଣ୍ଡରେ ନଡ଼ିଆ ଫୁଟିଲା। ନା, ବଡ଼ ବ୍ୟସ୍ତ ହେଇପଡ଼ୁଛି, କ'ଣ ବା କରିବ? ସେ ଚିନ୍ତାରେ ତାର ଏକ ବର୍ଷ ଭିତରେ ଦେହାନ୍ତ ହେଇଯାଇଛି। ଏବଂ ଆର ଲୋକଟି ଯିଏ ଟଙ୍କା ସୁନା ମନ୍ଦିର ଚୋରି ନେଇଥିଲା, ସେ ଆହୁରି ଘର କିଣିଲା, ସୁନା କିଣିଲା, ସବୁ କଲା, କିନ୍ତୁ ତା ପରେ ପରେ ସେ ଗୋଟିଏ ଟ୍ରକ୍ ଆକ୍ସିଡେଣ୍ଟରେ ତାର ମୃତ୍ୟୁବରଣ ହେଇଛି। ଦୁଇ ଜଣ ଯାକ ସେମାନେ ଯାଇଛନ୍ତି ଯମପୁରକୁ। ଏହି ସମୟରେ ତାଙ୍କୁ ଯମକୁ ପଚାରିଛନ୍ତି, ଆରେ, ପ୍ରଥମ ଲୋକଟି କହିଛି, ମୁଁ ତ ଏଇ ସବୁ ମୋ ନାଁରେ ଗୋଟେ ମଫଲତା ଲାଗିଲା, ମୁଁ ଚୋରି କରିଛି ମନ୍ଦିର ବାକ୍ସ। ସିଏ ଯେ ଚୋରି କଲା ସେ ବଡ଼ ଲୋକ ହେଲା, ତାହେଲେ ତ ଫରକ ରହିଲା କ'ଣ? ତମେ ଯମରାଜ ବୁଝନ୍ତୁ, ଏଟା ନ୍ୟାୟ କରନ୍ତୁ। ସେ ସମୟ ଯମରାଜ କହିଛନ୍ତି, ଆରେ ଦେଖ, ତୁମର ବହୁ ଦୁଃଖ ଥିଲା ପ୍ରାରବ୍ଧରେ ଏବଂ ଦୁଃଖର ସୀମା ପାଇଁ ତୁମେ ଆଜି ଏ କଷ୍ଟଟି ପାଇଲ, ଚୋରି ନକରି ନିନ୍ଦା ଅପବାଦ ପାଇଲ, ତା ସତ୍ତ୍ୱେ ତୁମର ମୃତ୍ୟୁ ଘଟିଲା ଏବଂ ତୁମେ ଏଠିକି ଆସିଛ। କିନ୍ତୁ ତୁମେ ଏଇଠୁ ଯିବ ଦେବଲୋକକୁ। କିନ୍ତୁ ଆର ଲୋକଟି ଯିଏ ଆସିଥିଲା, ତାର ଥିଲା ରାଜଯୋଗ ପ୍ରାରବ୍ଧରେ। ରାଜଯୋଗ ଥିଲେ ମଧ୍ୟ କିନ୍ତୁ ସେ ସମ୍ପତ୍ତି ଚୋରି କରି ନେଲା, ଧନ ସମ୍ପତ୍ତି ପାଇଲା, କିନ୍ତୁ ରାଜଆସନ ପାଇଲା ନାହିଁ। ସେ ଆକ୍ସିଡେଣ୍ଟରେ ମରିଗଲା, ଅକାଳ ମୃତ୍ୟୁ ଘଟିଲା, ସେ ନର୍କରେ ପଡ଼ିଲା। ଏଇଥିରୁ ଅନୁମାନ କର ପ୍ରାରବ୍ଧର ଫଳ କେତେ। ତେଣୁ ଆମେ ସଦାବେଳେ ଅନୁମାନ କରିବା ଯେ ସତ୍କର୍ମ କଲେ, ସଚିନ୍ତା କଲେ ଆମେ ଧର୍ମ ବାଟରେ ପୁଣ୍ୟ ଅର୍ଜନ କରିବା, ପାପ କଲେ, ଖରାପ ବାଟରେ ଗଲେ ପାପ ଅର୍ଜନ କରିବା। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଜଗନ୍ନାଥଙ୍କର ଜଣେ ଭକ୍ତ ତୁଳସୀ ମହାପାତ୍ର, ତାଙ୍କ ବିଷୟରେ କହିବି। ଜଗନ୍ନାଥଙ୍କ ମସ୍ତିଷ୍କରେ କେଶ। ଆପଣମାନେ ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଜଗନ୍ନାଥଙ୍କ ମୁଣ୍ଡରେ କେଶ ଆସିଲା କେଉଁଠୁ? ଦିନକର କଥା, ପ୍ରତିଦିନ ଜଗନ୍ନାଥ ମନ୍ଦିରରେ ମଧ୍ୟାହ୍ନ ଭୋଜନ ହୁଏ, କିନ୍ତୁ ସେଦିନ ନୀତି ଡେରି ହେଇଗଲା। ରଜା କାନକୁ ଗଲା, ରଜା ତାପରେ ଦୌଡ଼ିକି ଗଲେ, କହିଲେ ଆଜି ନୀତି କ'ଣ ବିଳମ୍ବ ହେଇଗଲାଣି, କିଛି କାମ ହେଉନି, କ'ଣ ଅସୁବିଧା ହେଇଛି? ଦେଖିଲା ପାଳିଆ ଭିତରେ ତାଙ୍କ ଭିତରେ କ'ଣ ବିଭ୍ରାଟ ଲାଗିଛି। ସେତିକିବେଳେ ତୁଳସୀ ମହାପାତ୍ରଙ୍କୁ ସେ କହିଛନ୍ତି ଯେ ହଉ, ଠାକୁରଙ୍କ ଲାଗି ଫୁଲଟିଏ ଦେଲ। ସେତେବେଳକୁ ଠାକୁର ତ ସିଙ୍ଗାର ହେଇନାହାନ୍ତି, ସେ ଫୁଲ ଆଣିବ କେଉଁଠୁ? ତେଣୁ ନିଜ ମୁଣ୍ଡରେ ଥିବା ଫୁଲଟିକୁ ତାକୁ ବଢ଼େଇ ଦେଲେ। ନେଇ ରଜା ତାକୁ ନେଇକି ଚାଲିଲେ। ରଜା ଯେତେବେଳେ ଘରେ ପହଞ୍ଚିଲେ, ଦେଖିଲା ସେଥିରେ ଗୋଟେ 12 ହାତ ଲମ୍ବା ଗୋଟେ କେଶ ଲାଗିଛି। ମନେ ମନେ ଚିନ୍ତା କଲେ, ଆରେ ଇଏ କ'ଣ, ଜଗନ୍ନାଥଙ୍କ ମୁଣ୍ଡରେ କେଶ ଆସିବ କେଉଁଠୁ? ସେ ତ ଦାରୁ ବ୍ରହ୍ମ, ସେ ତ କାଠରେ ତିଆରି ଠାକୁର। ତେଣୁ ଡକେଇଲେ ତୁଳସୀ ମହାପାତ୍ରଙ୍କୁ, କହିଲେ ଜଗନ୍ନାଥ, ଇଏ ବୋଧେ ତମ ମୁଣ୍ଡର ବାଳ, ତ ମୋତେ ତମ ମୁଣ୍ଡରୁ କାଢ଼ି ଦେଇଦେବ, ଠାକୁରଙ୍କ ଇଏ ଲାଗି ଫୁଲ ନୁହେଁ। ସେ କହିছে ନାଇଁ ପ୍ରଭୁ, ମିଛ କହିଲେ ତ ରହିବ ନାହିଁ ଜୀବନ। ତେଣୁ ସେ ମିଛରେ କହିଦେଇଛନ୍ତି, ନାଇଁ ଆଜ୍ଞା ହଜୁର, ଏଇଟା ହେଉଛି ଜଗନ୍ନାଥଙ୍କର ମସ୍ତିଷ୍କର ମୁଣ୍ଡର କେଶ। ନା ହଉ, ତାହେଲେ ତମେ ସତ କହୁଥା, ତାହେଲେ କାଲି ସକାଳେ ମୁଁ ଯିବି, ଜଗନ୍ନାଥଙ୍କ କେଶ ପରୀକ୍ଷା କରିବି, ଯଦି ନ ଦେଖିଲି ତୁମକୁ କାରାଗାରରେ ରହିବାକୁ ପଡ଼ିବ। ହଉ, ମନ ଦୁଃଖ ତୁଳସୀ ଘରକୁ ଫେରିଲେ। କ'ଣ ବା କରିବେ, କହି ତ ଦେଇଛନ୍ତି। ରାତି ସାରା ଖାଲି ଠାକୁରଙ୍କ ଅଧିଆ ଡାକିଲେ, ପ୍ରଭୁ ତୁ ହିଁ ରକ୍ଷା କର, ମୋର କେହି ନାହିଁ, ମୁଁ କ'ଣ କରିବି, ମୋ ଜୀବନ ଜୀବିକା ଚାଲିଯିବ, ମୁଁ ଆଉ ବଞ୍ଚିବାର ସମୟ ନାହିଁ, ତୁମେ ଚାହିଁଲେ ମୁଁ ରକ୍ଷା କରିବ, ନହେଲେ ମରିବି। ଆଉ ତାପର ସକାଳେ ରାଜା ତାଙ୍କ ଥାଟପଟ ଧରିକି ଆସିଛନ୍ତି। ଦକ୍ଷିଣ ଦ୍ୱାର ପଟେ ଆସି ପହଞ୍ଚି ଯେତେବେଳେ ମନ୍ଦିର ପ୍ରବେଶ କଲେ, ରଥ ସମୟ ପହଞ୍ଚିଲେ, ସେତେବେଳେ ଯାଇ ନିଜେ ନିଜେ ରଜା ଜଗନ୍ନାଥଙ୍କ ମସ୍ତିଷ୍କ ଉପରୁ ହାତ ବୁଲେଇ ଦେଇଛନ୍ତି। ସେଠି ଗୋଟେ କେଶ ଛିଡ଼ି ଯାଇଛି। ଦେଖିଲା କେଶ ଗୁଚ୍ଛ, ତା ଭିତରେ ଗୋଟେ କେଶ ଭିଡ଼ିକି ଆଣିଲେ। ଆଣିଲା ବେଳକୁ ତାଙ୍କ ମସ୍ତିଷ୍କ ଧାର ଧାର ରକ୍ତ ବୋହିଗଲା। ରଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କ'ଣ, ଏ ରକ୍ତ କୋଉଠି ଆସିଲା? ଅଲଗା ରକ୍ତ ଝର ଝର ବହୁଛି। ତୁଳସୀ ମହାପାତ୍ର ପଚାରିଲେ, ଧନ୍ୟ ଧନ୍ୟ ତୁମେ ତୁଳସୀ ମହାପାତ୍ର, ମୁଁ ତମକୁ ଭୁଲ ବୁଝିଥିଲି। ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ, କ୍ଷମା ଦିଅ, ଚଳନ୍ତ ଠାକୁର, ଜୀବନ୍ତ ଠାକୁର, ସେ ସବୁ ଜାଣନ୍ତି ଏବଂ ତେଣୁ ମୋର ଭୁଲ ହେଇଛି, ମୋତେ କ୍ଷମା ଦିଅ, ଆଜିଠାରୁ ଏ ଭୁଲ ହେବ ନାହିଁ, ନୀତି ଠିକ୍ ଭାବରେ କର, ଜୟ ଜଗନ୍ନାଥ ଜଗନ୍ନାଥ ଧ୍ୱନି କରି ସେ ମନ୍ଦିରରୁ ଫେରିଲେ। ଏବଂ ସେଇଦିନଠୁ ଜଗନ୍ନାଥଙ୍କ ମସ୍ତ କେଶ ଅଛି ବୋଲି ପ୍ରକଟ ହେଇଗଲା। ସମସ୍ତେ ଜାଣିଲେ, ଯାହାକୁ ଆମେ ଦେଖୁଛେ ସେଇ ହାତ ପାଦ ନଥିବା ଠାକୁର ନୁହନ୍ତି, ସେ ଚଳନ୍ତି ପ୍ରତିମା, ସେ କଥା କହିପାରନ୍ତି, ତାଙ୍କ ଦେହରେ ଜୀବନ୍ତ ଅଛି, ତାଙ୍କର ପରବ୍ରହ୍ମ ରହିଛନ୍ତି। ସେ ବ୍ରହ୍ମ ତାଙ୍କର ଅଦୃଶ୍ୟ ବ୍ରହ୍ମ, ସେଇ ଦର୍ଶନ ଦେଲେ ଭକ୍ତକୁ। ଭକ୍ତର ମାନ ରକ୍ଷା କରିବା ପାଇଁ ଯୁଗେ ଯୁଗେ ସେ ଆସିଛନ୍ତି ଏବଂ ଆଜି ମଧ୍ୟ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ନିଜର ଗୋଟେ ମୁଁ ରଚିତ ଭଜନ ଗାଉଛି। ହେ ଜଗନ୍ନାଥ ପତିତ ପାବନ, ହେ ଜଗନ୍ନାଥ ପତିତ ପାବନ, ହେ ଜଗନ୍ନାଥ ପତିତ ପାବନ, ତୁମ ଦାନ ଆମ ଏ ଜୀବନ, ଭାବ ଜଳେ ବାସେ ଚନ୍ଦନ ଚନ୍ଦନ, ତୁମକୁ ଖୋଜିବାରେ ତୁମକୁ ପାଇବାରେ ଆମେ ପାଉ ବଡ଼ ଆନନ୍ଦ। ହେ ରାଧେ ରାଧେ, ତୁମେ ସେଇ ପରା ଆମ କଳା କାନୁ ଶ୍ୟାମ ଘନ, ହେ ଜଗନ୍ନାଥ ପତିତ ପାବନ। ଏ ଜୀବନ ସୁଖ ଲାଗେ ତୁମେ ପାଶେ ଥିଲେ, ବଞ୍ଚିବାଟା ବୋଝ ଲାଗେ ତୁମେ ଦୂରେଇଲେ। ଶୟନେ ସପନେ ଅବା ଜାଗରଣେ ହେଉ, ଅବା ଆଖିରେ ତୁମର ତୁମ ଛବି ସଦାବେଳେ ଥାଉ। ତୁମକୁ ଚାହିଁବାରେ ତୁମକୁ ଭାବିବାରେ ଆମେ ପାଉ ଆନନ୍ଦ ଆନନ୍ଦ। ହେ ରାଧେ ରାଧେ, ତୁମେ ଆମ ସେଇ ଭାବ ବିନୋଦିଆ କଳାବଦନ, ହେ ଜଗନ୍ନାଥ ପତିତ ପାବନ। ଆହା କି ସୁନ୍ଦର ତୁମ ରଙ୍ଗାଧର, ଝରୁଛି ଓଠର ସଦା ଅମୃତର ଧାର। ଧାଉଛନ୍ତି କେତେ ଯେ ଭକ୍ତ ପାଗଳ ହୋଇ, ତୁମକୁ ଧ୍ୟାଇବାରେ ତୁମକୁ ଭଜିବାରେ ଆମେ ପାଉ ବଡ଼ ଆନନ୍ଦ ଆନନ୍ଦ। ହେ ରାଧେ ରାଧେ, ତୁମେ ସେହି ଆମ ସତ୍ୟ ସନାତନ ଗୋବିନ୍ଦ।
ହେ ଜଗନ୍ନାଥ ପତିତପାବନ, ହେ ଜଗନ୍ନାଥ ପତିତପାବନ। ରତ୍ନ ସିଂହାସନ ଦେଇ ସେ ସୁଧାବାରି 22 ପାହାଚ ବାଟେ ଯାଉଅଛି ଝରି। ସିଂହଦ୍ୱାର ବଡ଼ ଦାଣ୍ଡ ପଞ୍ଚତୀର୍ଥରେ ସେଇ ଧାର ମିଶିଛି ଯାଇ ସାଗରର ତୀରେ। ତୁମକୁ ଛୁଇଁବାରେ, ତୁମକୁ ଚିନ୍ତିବାରେ ପାଉ ଆମେ ବଡ଼ ଆନନ୍ଦ ଆନନ୍ଦ। ରାଧେ ରାଧେ। ତୁମେ ପରା ସେଇ ଆମ ମୁରଲୀଧାରୀ ନନ୍ଦ ନନ୍ଦନ। ହେ ଜଗନ୍ନାଥ ପତିତ ପାବନ, ହେ ଜଗନ୍ନାଥ ପତିତ ପାବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।